ଭୁବନେଶ୍ୱର ଏବେ ପାଲଟିଛି କ୍ରାଇମ କ୍ୟାପିଟାଲ। ଦିନରେ ରାସ୍ତାରେ ବୁଲୁଛି ଖଣ୍ଡା ଆଉ କଟୁରୀ। କେତେବେଳେ ଖଣ୍ଡାରେ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ତ ଆଉ କେତେବେଳେ କଟୁରୀ ଧରି ମାରିଦେବାକୁ ଧମକ ଦେଉଛନ୍ତି। ଶାସ୍ତ୍ରୀନଗର ଅଞ୍ଚଳର ଜଣେ ଯୁବକ କଟୁରୀ ଧରି ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ଦେଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ ଚନ୍ଦକା ଅଞ୍ଚଳରୁ ଦୁଇ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଅନ୍ୟପଟେ ଦାଦାବଟି ଆଦାୟକାରୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛି। ରାଜଧାନୀରେ ବଢ଼ି ଚାଲିଛି ଆତଙ୍କରାଜ। କେଉଁଠି ଦିନ ଦୁଇ ପ୍ରହରରେ ଦୁର୍ବୃତ୍ତ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣୁଛି ତ ଆଉ କେଉଁଠି କଟୁରୀ ଧରି ମାରିବାକୁ ଧମକ ଦେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। କଟୁରୀ ଧରି ଜଣଙ୍କ ଘର ସାମ୍ନାରେ ଗାଳିଗୁଲଜ କରୁଛି ଦୁର୍ବୃତ୍ତ। ଇଏ ହେଉଛି ଶାସ୍ତ୍ରୀନଗର ଅଞ୍ଚଳର ଦୃଶ୍ୟ। କାନ୍ଧରେ ଟେନିସ୍ ବ୍ୟାଗ୍ ଏବଂ ହାତରେ କଟୁରୀ। ସକାଳୁ ସକାଳୁ କଟୁରୀ ଧରି ଜଣଙ୍କ ଘର ସାମ୍ନାରେ ଗାଳିଗୁଲଜ କରୁଛି। ଦେଖନ୍ତୁ, କଟୁରୀଟିକୁ ଟେନିସ୍ ର୍ୟାକେଟ୍ ବ୍ୟାଗରେ ଭର୍ତ୍ତି କରି ବାଇକ୍ରେ ବସି କେମିତି ଆରାମରେ ଯାଉଛି। ଯୁବକଙ୍କ ଆତଙ୍କରାଜର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାରବେଳନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏସ୍ଟିଏଫ୍ ପଞ୍ଝାରେ ଦୁଇ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ। ଚନ୍ଦକା ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀ ରାକେଶ ଜେନା ଓ ବିକାଶ ବେହେରାକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ସେମାନଙ୍କ ନିକଟରୁ 5ଟି ରିଭଲଭର, 2ଟି ପିସ୍ତଲ ଓ ଗୋଟିଏ ଦେଶୀ ବନ୍ଧୁକ ସହ 12 ରାଉଣ୍ଡ ଗୁଳି ଜବତ ହୋଇଛି। ରାକେଶ ଏବଂ ବିକାଶ ବାହାର ରାଜ୍ୟରୁ ବନ୍ଧୁକ ଆଣି ଏଠାରେ ଅପରାଧୀଙ୍କୁ ଯୋଗାଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବନ୍ଧୁକ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତଦନ୍ତ ଲାଗି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ଏସ୍ଟିଏଫ୍।
ଦୁଇ ଜଣ ବ୍ୟକ୍ତି ଯିଏକି ବନ୍ଧୁକ କାରବାରରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ରାକେଶ ଜେନା ଓ ବିକାଶ ବେହେରା। ଏମାନେ ଏଇ ଅଞ୍ଚଳରେ ବନ୍ଧୁକ ଆଣି ସପ୍ଲାଇ କରୁଥିଲେ। ରାଜ୍ୟର ଏସ୍ଟିଏଫ୍ ଇଲିଗାଲ ଆର୍ମସ ରେଡ୍କୁ ଗୁରୁତ୍ୱ ଦେଇ ନିଜର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ, କ୍ରିମିନାଲ ଇଣ୍ଟେଲିଜେନ୍ସକୁ ଷ୍ଟେପ୍ ଅପ୍ କରି ଗତ 24 ଘଣ୍ଟା ଭିତରେ ଏଇଭଳି 8ଟି ବନ୍ଧୁକ ସିଜ୍ କରିଛି। ଏକକାଳୀନ 8ଟି ବନ୍ଧୁକ ସିଜ୍ କରିବାର କୃତିତ୍ୱ ନିଶ୍ଚିତ ମାନେ ଓଡ଼ିଶା ପୋଲିସରେ ବିରଳ।
ଚନ୍ଦକା ଅଞ୍ଚଳରୁ ଏଇ ଯେଉଁ ଦୁଇ ଜଣ ଅପରାଧୀକୁ ମଧ୍ୟ ଗିରଫ କରାଯାଇଛି, ସେ ଦୁଇ ଜଣ ଅପରାଧୀଙ୍କ ସହିତ ଆଉ କେଉଁ କେଉଁମାନେ ରହିଛନ୍ତି ଏବଂ ଏମାନେ କେଉଁଠିକି ନେଉଥିଲେ ବିକ୍ରି କରିବାକୁ, କେତେ ଅପରାଧ କରିଛନ୍ତି ଏ ପିସ୍ତଲ ଏବଂ ମାଉଜର ଦେଖାଇ, ତାକୁ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏଡିଜି କହିଛନ୍ତି।
ଆସୁଛି ପାର୍ବଣ। ଟ୍ୱିନ୍ ସିଟିରେ ବାରି ହୋଇଗଲାଣି ପାର୍ବଣର ମାହୋଲ। ଏହି ସମୟରେ ଅପରାଧୀମାନେ ବେଶ୍ ଆକ୍ଟିଭ ହୋଇଯାଆନ୍ତି ଏବଂ ଆରମ୍ଭ କରିଦିଅନ୍ତି ଦାଦାବଟି ଆଦାୟ। କଟକ ଭୁବନେଶ୍ୱରରେ ଦାଦାବଟି ଆଦାୟ ରୋକିବାକୁ କମିଶନରେଟ୍ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଅତିରିକ୍ତ ପୋଲିସ କମିଶନରଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ପାର୍ବଣ ସମୟରେ କୌଣସି ଲୋକଙ୍କୁ କେହି ଦାଦାବଟି ମାଗିଲେ ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତି ସପ୍ତାହରେ ଭୁବନେଶ୍ୱର ଓ କଟକ ଡିସିପିଙ୍କ ନେତୃତ୍ୱରେ ବ୍ୟବସାୟୀଙ୍କ ସହ ବୈଠକ ହେବ। ପ୍ରତି 7 ଦିନରେ ଥରେ ଡିସିପି ସମୀକ୍ଷା କରିବେ ଏବଂ 15 ଦିନରେ ଥରେ ଅତିରିକ୍ତ କମିଶନର ସମୀକ୍ଷା କରିବେ। ଦାଦାବଟି ଆଦାୟ ଅଭିଯୋଗ କରିବା ପାଇଁ କମିଶନରେଟ୍ ପୋଲିସ ଜାରି କରିବ ଟେଲିଫୋନ୍ ନମ୍ବର।
ଦାଦା ଓ ଅସାମାଜିକ ବ୍ୟକ୍ତିମାନେ ଆଇନ ଆଖିରେ ଧୂଳିକଣା ଭଳି, ତେଣୁ ତାଙ୍କୁ ଦାଦାବଟି ନୁହେଁ, ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ହେବ। ଲୋକେ ସାହସ ନ କଲେ ଓ ଆମକୁ ସାହାଯ୍ୟ ନ କଲେ ଦ୍ୱୈତନଗରୀକୁ ସମ୍ପୂର୍ଣ୍ଣ ଭାବେ ଦାଦାବଟି ମୁକ୍ତି କରିହେବ ନାହିଁ। ସମସ୍ତେ ମନେ ରଖିବା ଉଚିତ ଯେ 100 ଟଙ୍କା ହେଉ ବା 500 ଟଙ୍କା ହେଉ, ଦାଦାବଟି ଦେବା ଅର୍ଥ ଅପରାଧୀ ତିଆରି କରିବା।
କୌଣସି ଅପରାଧୀ ପୁଣି ଥରେ ଧରାପଡ଼ିଲେ ସେମାନେ ତଡ଼ିପାର ହେବେ ବୋଲି କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।